ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଓମ୍ ଅଚ୍ୟୁତ କ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ ଜନ୍ମାନ୍ଧ ଘୋର ତିମିରିନାଶନಂ ସତ୍ୟ ପ୍ରକାଶ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା, ଆଜି ଏ ମୀନ ଶନି ଆସୁଛି, ଆଗକୁ ଆସୁଛି କ'ଣ ନା ମୀନ ଶନି। ଏଇ ଯେଉଁ ମୀନ ଶନି ଆସୁଛି, କହିଲେ ମୀନ ଶନି ଯେତେବେଳରେ, କହିଲେ ଯେତେବେଳରେ ମୀନ ଶନି ହେବ, ହେଲା କି, ତେଣୁ ସେଇ ବେଳକୁ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ଧାରଣ କରିବେ। ଗୁପ୍ତରେ କଳ୍କୀ ଅବତାର ଧାରଣ କରିବେ କେତେବେଳେ ନା ମୀନ ଶନି ହେଲେ। ଯେତେବେଳେ ମୀନ ଶନି ହେବ, ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ଧାରଣ କରିବେ। ପ୍ରଭୁ ଯେତେବେଳେ ଗୁପ୍ତରେ କଳ୍କୀ ଅବତାର ଧାରଣ କରିବେ, ସେତେବେଳେ କ'ଣ ହେବ ନା ମୀନ ଶନି ଯୋଗେ ରବି ଚନ୍ଦ୍ର ଭାଗେ ସେ ଖେଳିବେ ମେଦିନୀ ସାରା, ଏ ସାରା ମେଦିନୀ ଖେଳିବେ। ତେଣୁ ମନେ ରଖିଥିବୁ, ମନେ ରଖିଥାଅ ବ୍ରଜ କୁମାର, ମୀନ ଶନି ହେବ ଯେତେବେଳର। କହିଲେ ବ୍ରଜସୁତ କି ରାମଚନ୍ଦ୍ର ମନେ ରଖିଥାଏ କଥା, ଯେତେବେଳେ ମୀନ ଶନି ସଂଯୋଗ ହେବ, ମୀନ ଶନି ସଂଯୋଗ ହେବ, ଯେତେବେଳେ ମୀନ ଶନି ସଂଯୋଗ ହେବ, ସେ କ'ଣ କରିବେ ନା ଏ ମହିରେ ଭ୍ରମଣ କରିବେ। ହେଲା, ମୀନ ଶନି ଯୋଗେ ରବି ଚନ୍ଦ୍ର ଭାଗେ ସେ ଖେଳିବେ ମେଦିନୀ ସାରା। ଏ ମେଦିନୀ ସାରା ବୁଲିକିନି ସେ ଖେଳ ଆରମ୍ଭ କରିବେ, ଭ୍ରମଣ କରିବେ। କିଏ ନା ପ୍ରଭୁ କଳ୍କୀ ଅବତାର ହେଇ, ପ୍ରଭୁ କଳ୍କୀ ଅବତାର ହେଇ ଇଏ ମେଦିନୀ ସାରା ଭ୍ରମଣ କରିବେ, ସାରା ମେଦିନୀରେ ଭ୍ରମଣ କରିବେ। ସେତେବେଳେ ହେବ କ'ଣ ନା ନଥିବ କାର ଜାତି କୂଳ, ଭୁଞ୍ଜିବେ ଗୋଟିଏ ପତର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେ ସଜ୍ଜନ, ମନ ଧ୍ୟାନ ଦେଇ ଆପଣ ଶୁଣନ୍ତୁ ଆଉ ଅନୁଭବ କରନ୍ତୁ, ଅନୁଚିନ୍ତନ କରନ୍ତୁ। ଯେଉଁ କଥାକୁ ମହାପୁରୁଷ କହିଛି ତାହା ସତ୍ୟ, ସତ୍ୟ, ସତ୍ୟ। ତେଣୁ ବର୍ତ୍ତମାନର କଥାକୁ କହୁଛନ୍ତି। କହିଲେ ଯେତେବେଳେ ମୀନ ଶନି ଆଗମ ହେବ, ସେ ମୀନ ଶନି ବେଳରେ କ'ଣ ହେବ ନା ନଥିବ କାହାର ଜାତି କୂଳ, କାହାରି ଜାତି କୂଳ ଠିକଣା ରହିବ ନାହିଁ। କେଉଁ ବେଳରେ ନା ସେ ମୀନ ଶନି ବେଳର କଥା, ସେ ମୀନ ଶନି ବେଳର କଥା। ତେଣୁ ମୀନ ଶନି ତ ଆଗକୁ ଅଛି, ଆଜି ଆମେ ବସି କଥା ହେଉଛେ। ତେଣୁ ଏଇ ଯେଉଁ କଥା, ତେଣୁ ତାହା ତ ହେଇଗଲାଣି ପ୍ରାୟ, ଆପଣ ଅନୁଭବ କରିବେ ସାମାଜିକ ସ୍ତରରେ ଏ କଥା ହେଇଗଲାଣି। ଜାତି କୂଳ ବର୍ଣ୍ଣ ଧର୍ମ କିଛି ନାହିଁ, ସବୁ ବୁଡ଼ିଗଲାଣି। ତେଣୁ ନଥିବ କାର ଜାତି କୂଳ, ଭୁଞ୍ଜିବେ ଗୋଟିଏ ପତର, ଭୁଞ୍ଜିବେ ଗୋଟିଏ ପତର। ଗୋଟିଏ ପତର ମଝିରେ ପକେଇ ଚାରିକର ଯାକ ବସିକିନି ଇଏ ନାନା ଜାତି ମିଳି ହଜାରି ବଜାରି ଅମେଧ ଗ୍ରାସ କରିବେ, ଗୋଟିଏ ପତ୍ରରେ ସରବେ ଭୁଞ୍ଜିବେ, କୂଳ ଗୋତ୍ର ବୁଡ଼ାଇବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
କହିଲେ ମଝିରେ ଗୋଟିଏ ପତ୍ର ପକେଇ ଚାରିକର ଯାକ ବସିକିରି ଭୁଞ୍ଜୁଥିବେ। ତେଣୁ ସେଠି କୂଳ ଗୋତ୍ର ସବୁ ବୁଡ଼େଇ ଦେବେ। ତେଣୁ କୂଳ ତ ଗୋତ୍ର କିଛି ରହିବନି। ତେଣୁ ତାହା ନଥିଲା ପୂର୍ବରୁ, ଗୋଟେ ଗୋଟେ ଜାଗାରେ ହେଉଥିଲା। କେଉଁ ଜାଗାରେ ହେଉଥିଲା ନା ଶ୍ମଶାନ, ଯେଉଁ ଶ୍ମଶାନକୁ ଗଲେ ସେଠି ଜାତି କୂଳ ଗୋତ୍ର ଠିକଣା ନଥାଏ, ସମସ୍ତେ ଗୋଟିଏ ମଶାଣିରେ ପୋଡ଼ା ହୁଅନ୍ତି, ସବୁକୁ ଯାଆନ୍ତି, ସେ ହେଉଛି ଶ୍ମଶାନ। ଆଉ କେଉଁଠି ନାହିଁ ନା ଆଉ ଗୋଟିଏ ଜାଗା ଅଛି, ସେଠି ଜାତି କୂଳ ଗୋତ୍ର ଠିକଣା ନାହିଁ। କେଉଁ ଜାଗା ନା ଆପଣମାନେ ଜାଣିଛନ୍ତି ସମସ୍ତେ, ଆଉ ଯାଇଛନ୍ତି ମଧ୍ୟ, କରିଛନ୍ତି ମଧ୍ୟ, ହେଲେ ଆପଣଙ୍କର ମନେ ପଡ଼ୁନି ବୋଧେ। ସେ ଜାଗାଟା ହେଉଛି ଶ୍ରୀକ୍ଷେତ୍ର। ଯେଉଁ କଥା ବଳରାମ ଦାସ କହିଲେ, କ'ଣ କହିଲେ? ହେଲେ ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବ, ବ୍ରାହ୍ମଣ ଖାଇ ହସ୍ତକୁ ଜଳେ ନ ଧୋଇବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଗୋଟିଏ ହେଉଛି ଜାଗା ଶ୍ରୀକ୍ଷେତ୍ର, ସେଠି ଜାତି କୂଳ ଗୋତ୍ର ଧରା ହୁଏନି। ତେଣୁ ଆଜି ଗୋଟିଏ ଜାଗା ଅଛି, ସେଟା ହେଉଛି ଶ୍ମଶାନ, ସେଠି ଜାତି କୂଳ ଗୋତ୍ର ଧରା ହୁଏ ନାହିଁ। ତେଣୁ ଯିଏ ଯିବ ସେଠି ପଡ଼ିବ। ତେଣୁ ଆଜିକା ହିସାବକୁ ଦେଖିଲେ ପ୍ରାୟ ଜଣାପଡ଼େ ଏ ସାରା ବିଶ୍ୱ ଆଜି ଶ୍ରୀକ୍ଷେତ୍ର ପାଲଟି ଯାଇଛି। ସାରା ବିଶ୍ୱଟା ଆଜି ଶ୍ରୀକ୍ଷେତ୍ର ପାଲଟି ଯାଇଛି, ଯାହାକି କେଉଁଠି ଜାତି କୂଳ ଗୋତ୍ର ଠିକଣା ନାହିଁ, ଜାତି କୂଳ ଗୋତ୍ର ଠିକଣା ନାହିଁ। ତେଣୁ ତପି ଯେଉଁଠି ପାପି ମଧ୍ୟ ସେଇଠି, ଯେଉଁଠି ତପି ସେଇଠି ମଧ୍ୟ ପାପି। ତେଣୁ ଏଇ ଯେଉଁ ପାପ ଭାରା ପ୍ରବଳ ବଢ଼ିବ, ପାପ ଭାରା ପ୍ରବଳ ବଢ଼ିବ। କାହିଁକି ନା ତାକୁ ମହାପୁରୁଷ କହିଲେ ଯେତେବେଳେ ମୀନ ଶନି ସଂଯୋଗ ହେବ, ସେ ମୀନ ଶନି ସଂଯୋଗରେ ସର୍ବେ ହୋ ଇବେ ଅବଧୂତ ବାନାଉ ଉଡ଼ିବ ତ୍ରିଜଗତ। କହିଲେ ସର୍ବେ ଅବଧୂତ ବଂଶକୁ ଧାରଣ କରିବେ, ସର୍ବେ ହୋଇବେ ଅବଧୂତ, ବାନା ଉଡ଼ିବ ତ୍ରିଜଗତ। କହିଲେ ସେତେବେଳେ କ'ଣ ହେବ ନା ମହତ ପରୀକ୍ଷା ହୋଇବ ତହିଁ, ମନେ ରଖିଥାଅ ବ୍ରଜତ ନଈ। କହିଲେ ସେଇ ବେଳକୁ ଇଏ ଚୋର, ଟାଉଟର, ଖଣ୍ଟ ଆଉ ଧପ୍ପାବାଜ, ବିଧର୍ମୀ, ଅଧର୍ମୀ, କୁଧର୍ମୀ, ସ୍ୱଧର୍ମୀ, ଇଏ ସବୁଗୁଡ଼ିକ ଧରା ହେବେ, ସବୁଗୁଡ଼ିକ ଧରା ହେବେ। କାହିଁକି ନା ଇଏ କଳିର ଅନ୍ତିମ ସମୟ, ଶେଷ ବେଳ ଯେବେ ହୋଇବ ରେ ରାମ, କୃଷି ଦ୍ରବ୍ୟ ନଷ୍ଟ ହେବ, ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ବଛା ବଛି ସବୁ ହେବ। କାହିଁକି ନା ଶନି ହେଉଛନ୍ତି ଧର୍ମର ପ୍ରତୀକ, ସେ ହେଉଛନ୍ତି ସୂର୍ଯ୍ୟଙ୍କ ପୁଅ। ଶନି ଗ୍ରହ ଗୋଟିଏ ଏମିତି ଗ୍ରହ, ସେ ସତ୍ୟ ଧର୍ମ ରକ୍ଷକ। ତେଣୁ ଅଧର୍ମ କଥାକୁ ଶନି ଗ୍ରହଣ କରନ୍ତି ନାହିଁ, ଅଧର୍ମ କଥାକୁ ଶନି ଗ୍ରହଣ କରନ୍ତିନି। ଶନି ଦଣ୍ଡ ଦେବା କଥା ତାକୁ ଦେବେ। ତେଣୁ ସେ ଦଣ୍ଡ ମିଳିବା ପାଇଁକି ମୀନ ଶନି ଯୋଗ ଆସୁଛି। ଯେଉଁ ମୀନ ଶନି ଯୋଗ ଆସୁଛି, ଇଏ ମୀନ ଶନି ଯୋଗ ହେଲେ ଗୁଡ଼ିଏ ଅଧର୍ମୀ, ବିଧର୍ମୀ, କୁଧର୍ମୀ ଯେଉଁମାନେ ଅଛନ୍ତି, ଧର୍ମକୁ ମାନୁନାହାନ୍ତି, ବେଦକୁ ମାନୁନାହାନ୍ତି, ଗ୍ରନ୍ଥକୁ ମାନୁନାହାନ୍ତି, ଦେବତାଙ୍କୁ ମାନୁନାହାନ୍ତି, ଗୁରୁଜନ ମାନୁନାହାନ୍ତି, ତେଣୁ ଏଇମାନଙ୍କ ପାଇଁକି ଆସୁଛି ବେଳ, ଏଇମାନଙ୍କ ପାଇଁକି ବେଳ ଆସୁଛି। ଏଇ ଯେଉଁ ବେଳ ଆସୁଛି, ଏ ବେଳକୁ ଆପଣମାନେ ନଜର କରିବେ। କ'ଣ ହେବେ ନା ଜଗନ୍ନାଥ ଦାସ ଭାଗବତରେ କହିଲେ ଆପଣା ହସ୍ତେ ଜିହ୍ୱା ଛେଦି, ଆପଣା ହସ୍ତେ ଜିହ୍ୱା ଛେଦି, ଆନ କେ ଅଛି ପ୍ରତିବାଦୀ? ଆପଣା ହସ୍ତେ ଜିହ୍ୱା ଛେଦି, ଆନ କେ ଅଛି ପ୍ରତିବାଦୀ? ତେଣୁ ଆପଣା ହସ୍ତରେ ସେ ଜିହ୍ୱାକୁ ଛେଦିବେ, ନିଜ ହାତରେ ନିଜ ଜିହ୍ୱାକୁ ଛେଦନ କରିବେ। ତେଣୁ ପ୍ରତିବାଦ କରିବାକୁ ଏଠି କେହି ନଥିବେ। ଯେଉଁ କଥାକୁ ମହାପୁରୁଷମାନେ କହିଛନ୍ତି, ଏ ମୀନ ଶନି ଆସିଲେ ଏ କଥା ଭୋଗ ହେବ, ଆଉ ପ୍ରଭୁ କଳ୍କୀ ଅବତାର ହେଇ ଲୀଳା କରିବେ। ମୀନ ଶନି ଆସିଲେ ପ୍ରଭୁ କଳ୍କୀରେ ଲୀଳା କରିବେ।
ତେଣୁ କଳକିରେ ପ୍ରଭୁ ହେବେ ବାହାର, ଶଙ୍ଖ ଚକ୍ର ଗଦା ନଥିବ କର। କହିଲେ କଳ୍କୀରେ ପ୍ରଭୁ ବାହାର ହେବେ, ଶଙ୍ଖ ଚକ୍ର ଗଦା ଇଏ ତାଙ୍କ ହସ୍ତରେ ନଥିବ, ତେଣୁ ଶୂନ୍ୟରେ ଥିବ। ସେ ଶୂନ୍ୟରୁ ଆଣି ଶୂନ୍ୟରେ ଲୀଳା କରିବେ। ଏଇଠି ଥିବେ, ଆମେରିକାରେ ଲୀଳା ହେବ, ଏଇଠି ଥିବେ, ତେଣୁ ଫ୍ରାନ୍ସରେ ଲୀଳା ହେବ, ଜାପାନରେ ଲୀଳା ହେବ, ଜର୍ମାନରେ ଲୀଳା ହେବ। ତେଣୁ ସିଏ କେମିତି ଲୀଳା କରିବେ? ସେ ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିବେ ବ୍ରହ୍ମ ମର୍ତ୍ତ୍ୟେ କରିବାକୁ ଲୀଳା। ତେଣୁ ଅଗ୍ନିରେ ଅଗ୍ନି ଯେସନେ ମିଶିଯାଏ, ମିଳିଗଲା ଆସି କଳା। ଏ ମୀନ ଶନି ଯୋଗରେ ପ୍ରଭୁ କଳା ପ୍ରାପ୍ତି ହେବେ ବୋଲି ଏ କଥା ମହାପୁରୁଷ କହିଛନ୍ତି। କହିଲେ ଯେତେବେଳେ ମୀନ ଶନି ଯୋଗରେ ପ୍ରଭୁ କଳା ପ୍ରାପ୍ତି ହେବେ, ତେଣୁ ଲୀଳା ହୋଇବ ଘନ ଘନ, ଏ ପୃଥିବୀ ହେବ କମ୍ପମାନ, ଘନ ଘନ କଳ୍କୀର ଲୀଳା ହେବ। ତେଣୁ ଯାହା ହଉ ସମୟ ତ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଯୋଡ଼ି ହେଇ ରହିଲେ ଆମ ସହିତ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଗାମୀ ଅଧ୍ୟାୟରେ ଦେଖାହେବ ଆପଣମାନଙ୍କ ସାଥିରେ। ସେ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖର ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।